ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସକାଳଠୁ ଆରମ୍ଭ ହେଇଯାଇଛି ଗରମ ଗରମ ଚାରୁ। ଏଠି ତିନିଟା ଗ୍ଲାସ୍ରେ ଚା ଆସିଛି, ଆଉ ଗୋଟେ ବୋଉଙ୍କର, ଗୋଟେ ତା ବାବାଙ୍କର, ଆଉ ଗୋଟେ ମୋ ପାଇଁ ଆଣିଦେଇଛି। ମୁଁ ସବୁବେଳେ ନନାଙ୍କୁ ପିଇବାକୁ ଦିଏ, ନନା ପିଇ ସାରିକି ମୋତେ ଟିକେ ଦେଇଦିଅନ୍ତି, ମୁଁ ସେ ତାକୁ ପିଇଦିଏ। ଆଉ କିନ୍ତୁ ଆଜି ସକାଳୁ ନନା କଳାପଥର ଯେହେତୁ ପଳେଇଛନ୍ତି, ବର୍ଷା ବି ବହୁତ ଜୋର ହେଉଛି। ମୁଁ କହିଲି ନାଇଁ ଚାଲ, କେତେ ଅଧା ଅଧି କାମ ହେଇଗଲାଣି, ଟିକେ ଚା ପିଇଦେବା। ତ ବସିକି ଚା ପିଇଦେଲୁ। ତାପରେ ଏବେ 9ଟା ସମୟ ହେଇଗଲାଣି, ଆଉ ଏବେ ମୋର ସବୁ କାମ ଶେଷ। ବିରୁନକୁ ଗାଧେଇବା, ଖୁଆଇବା, ତା'ର ଟିଫିନ୍ ରେଡ଼ି କରିବା, ତାକୁ ତାର ସବୁ ଜିନିଷ କରିବା, ସେସବୁ କାମ ସରିଗଲାଣି। ଏବେ ଟିଫିନ୍ ପାଣି ବୋତଲ ରଖିଦେବା। 9ଟା 15 ଭିତରେ ଘରୁ ବାହାରିକି ଯିବାକୁ ପଡ଼ିବ, ଯେହେତୁ ଗାଡ଼ି ଆସୁଛି, ସ୍କୁଲ ଗାଡ଼ି। ତ ସେ ସମୟ ଭିତରେ ତାକୁ ରେଡ଼ି ହେଇକି ଯିବାକୁ ପଡ଼ିବ। ସେଥିପାଇଁ 8:30ରୁ 9ଟା 15 ଟିକେ ଧାଇଁଧା ପଡ଼ିଲା ଭଳିଆ। ଡାଲି ଫୁଟା ହେଇଯାଇଥିବ, ବିରୁନକୁ ଗାଧେଇକି ଆଣିବା, ତାକୁ ଖୁଆଇବା, ତାପରେ ତା'ର ଟିଫିନ୍ ରେଡ଼ି କରିକି ପ୍ୟାକ୍ କରିବା, ତାପରେ ତାକୁ ଡ୍ରେସ୍ ପିନ୍ଧେଇବା। ତ ଏମିତି ସବୁ କାମ ଏଇ ଭିତରେ ହିଁ ଚାଲିଛି। ତ ଏପଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଟିକେ ମାମା ସାଙ୍ଗେ ଗେଲ ହେଇଯାଉଛି, ଆଉ କେତେ କଥା କହିଦେଉଛି। ଏମିତି ତା'ର ଗୋଟେ ଚାଲିଛି କଥାବାର୍ତ୍ତା ଆଉ କାମ ଏମିତି ଚାଲନ୍ତୁ। ୟା ଭିତରେ ତ 9ଟା 10 ପାଖାପାଖି ହେଇଗଲାଣି। ତ ବିରୁନକୁ ଜଲ୍ଦି ଜଲ୍ଦି ପିନ୍ଧାପିନ୍ଧି କରିକି ତାକୁ ଛାଡ଼ିଦେବା। ନନା ଯେହେତୁ କଳାପଥର ଯାଇଛନ୍ତି, ତା ବାବା ନେଇକି ଯିବେ ତାକୁ ଗାଡ଼ି ପାଖକୁ ଛାଡ଼ିବା ପାଇଁ। ତ ଆପଣମାନେ ବି ସକାଳୁ ଏମିତି ଧାଇଁ ପଡ଼ିକି ପିଲାକୁ ରେଡ଼ି କରିକି ଛାଡ଼ୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋତେ 8:30ରୁ 9ଟା 15 ଟିକେ ବହୁତ ସମୟ ଲାଗେ ଏପଟ ସେପଟ ହେବାକୁ।
ମାମାଙ୍କୁ ମାରିଛୁ ମୁଣ୍ଡିଆ?
ଚିତ୍ରାଙ୍କନ ଖାତାରେ।
ଯାଇନୁ ସ୍କୁଲକୁ ଆଜି? ଏଇ ତା ନାଁ କ'ଣ?
ଚୁଇଁ।
ଇଏ ମଣ୍ଡା। ଧୀରେ ଧୀରେ ଏଠି।
ତାକୁ ଧରିକିନି।
ହଁ, ମୁଁ ତ ଯାଉଛି ପଛେ ପଛେ।
ଆଜି ବାବା ଯାଉଛନ୍ତି ଛାଡ଼ିବାକୁ ପୁଅକୁ। ତ ସାଙ୍ଗମାନେ, ଏବେ ମାଆଙ୍କର ପୂଜା ସରିଯାଇଛି, ଆଉ ମାଆଙ୍କ ପାଇଁ ଗୋଟେ ଫୁଲ ହାରଟେ ହେଇଛି। ମାଆଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଯାହା ଭଲ ଆମ ପାଇଁ କରନ୍ତୁ।
ମୋ ନନା ନାହାନ୍ତି ବୋଲି ଆଜି ମୁଁ ପୂଜା କରୁଛି, ଏମିତି କହୁନୁ ଏଇଟା।
ନନା ଆଜି କଳାପଥର ଯାଇଛନ୍ତି ବୋଲି ଆଜି ମାଆଙ୍କର ପୂଜା ମୋ ହାତରେ ହେଲା। ତ ଯାହା ବି ଭୁଲ ହେଇଛି ମା କ୍ଷମା କରିବୁ, ମୋତେ ତ କିଛି ଜଣା ନାହିଁ। ଆଉ ଯେମିତି ଯେତିକି ଜାଣିଛି ସେତିକିରେ ପୂଜା କଲି। ତ ସେତିକିରେ ସନ୍ତୁଷ୍ଟ ହେଇକି ତୁ ବଇଥା, ସମସ୍ତଙ୍କୁ ଜଗିଥା। ଆଉ କ'ଣ ଡାକିବି? ସେତିକି ଡାକିଲି, ମୁଁ ଯାଉଛି ରୋଷେଇ କରିବି। ତ ସକାଳୁ ପୁଅ ତ ତାର ସ୍କୁଲ ଯାଇସାରିଲାଣି, ଆଉ ଏପଟେ ଆମ ରୋଷେଇ ପାଇଁ
ମାର ଗୋଟେ ସୁନ୍ଦର ମୁହଁ।
ଏଠି ଛତୁ, ଏଠି ଗୋଟା ଭଜା ହେବ, ଏଠି ଚୁନ ଚୁନ ହେଇକି ଭଜା ହେବ। ଆଉ ଏତକ ଅଛି କ'ଣ କରିବା, ଚାଲନ୍ତୁ ଦେଖିବା।
ତୁ ବହୁତ ଚା ଟିକେ ଦେଇଦେବୁ।
ଦଉଛି। ତ ଚା ତ ଆମର ସକାଳୁ କେତେ ଥର ସରିଲାଣି, ଆଉ ଏବେ କିନ୍ତୁ ଲାଷ୍ଟ ଥର ଚା ହେବ। ଚା ମୁଁ ଏବେ କରିଥିଲି, ରଖିଥିଲି।
ସୋରିଷ ଦେଖିଗଲେ।
ତ ବୋଉଙ୍କର ଯେମିତି ଦିନରେ ଚା ଦରକାର, ସେମିତି ତାଙ୍କ ପୁଅର ବି ଏବେ ଟିକେ ଟିକେ ଚା ଦରକାର ହେଲାଣି। ଯେହେତୁ ଅଫିସ୍ କାମ ଲେଖା ଲେଖି କରୁଛନ୍ତି, ସେଥିପାଇଁ ଲେଖା ଲେଖି ମଝିରେ ଟିକେ ଟିକେ ଚା ଦରକାର। ଚାଲନ୍ତୁ, ଚା ଉଷୁମ କରିକି ବୋଉଙ୍କୁ ତାଙ୍କ ପୁଅଙ୍କୁ ଦେଇଦେବା। ଆଉ ଏପଟେ କାଲିଠୁ ବଳିଥିଲା ପିଠଉ, ବୋଉ ସବୁ ତାର ପକେଇ ଦେଉଛି।
କ'ଣ?
ଏଇ ଯେଉଁ କାଟିକି ଦେଇଛ।
ହଁ।
ପକେଇକି।
ଗୋଟେ ଗୋଟେ ପକଉନୁ।
ହଉ।
ଗୋଟିଏ ଡାଳ ଆଣିକି ତାକୁ ଭଲରେ ଦେଖିକି ଧୋଇକି ପକା।
ଭିତରେ ଥୋଇଛି ପରା।
ହଁ, ଯେ ତାକୁ ଦେଖିବୁ ଟିକେ।
ହଁ, ଏଥର ଯାଉଛି ପିଠା ସମସ୍ତଙ୍କ ପାଇଁ କରିକି ଥୋଇଦେବି, ଆଉ ସିଏ ଖାଇବେ, ନନା ଆଇଲେ ବି ଖାଇବେ। ସମସ୍ତଙ୍କର ଟିକେ ପିଠାରେ ପିଆଜ ଫିଆଜ ପଡ଼ିକି ପଡ଼ିଲେ ଟିକେ ଭଲ, କିନ୍ତୁ ମୁଁ ତ ଖାଇନି, କିନ୍ତୁ ସମସ୍ତଙ୍କ ପାଇଁ କରିଦେବ। ଚାଟା ଉଷୁମ ହେଇଯାଉ। ତ କାମ ପରେ ଛତୁ ଭାଜିବା, ଛତୁ ବେସର କରିବା। ଚାଟା ସରିଗଲେ ଏପଟେ ପିଠା କରିବା। ତ ଏମିତି ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା। ସମୟ ବର୍ତ୍ତମାନ 10:30 ହେଇଗଲା। କଥା ବି କହି ଆସୁନି, ସବୁ ତରତର ତରତର ହେଇଯାଉଛି, ତତ ତତ ତତର। ଚାଲ କାମ ସାରିବା ଜଲ୍ଦି। ଯେହେତୁ ତା ବାବା ପଖାଳ ଖାଇବେ, ତ ତାଙ୍କ ପାଇଁ ଛତୁ ବେସର, ତାଙ୍କର ଆଉ କିଛି ଆବଶ୍ୟକ ନାହିଁ। ଯେଉଁ ଭଲ ଆଇଟମ୍ ହେଇଥିବ, ଗୋଟିଏ ଆଇଟମ୍ରେ ହିଁ ସେ ଭାତ ଖାଇବେ। ତାପରେ ଲୁଣ, ଲଙ୍କା, ଲେମ୍ବୁ, ରସୁଣ ଟିକେ ପାଗ କରିକି ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ଆମେ ଖାଇକି ଟିକେ ରେଷ୍ଟ ନେଇଯିବା।
4ଟା ବାଜିଲା, ବାବୁ ଆମର ବାହାରିଲେ ଅଫିସ୍। ପୁଅ ଘରକୁ ଆସିବ, ବାବା ଅଫିସ୍ ଯିବେ। ଆଇଲା ବୋଧେ ପୁଅ ବୋଧେ ହର୍ନ। ପୁଅ ଆସିଲା, ବାବା ଗଲେ। ପିଲା ବି ସବୁ ସ୍କୁଲରୁ ଆସିଲେ। ମୋ ଧନ ଆସିଲା ସ୍କୁଲରୁ ଘରକୁ। ଆଜି ବି ଜନଗଣମନ ବୋଲା ହଉଥିଲା। କାଲି କ'ଣ କହୁଛନ୍ତି, ହ୍ୱାଇଟ୍ ନା ବ୍ଲୁ?
ଫେଣ୍ଡ ଲଗେଇ।
କ'ଣ ଲୋ? ତମ ଗୁରୁଜୀ ଛାଡ଼ିଛନ୍ତି ଯେ ତୁ ଠିଆ ହେଇଥିଲୁ ତ ମୁଁ ଦେଖୁଥିଲି। ଏପଟେ ବିରୁନ ସ୍କୁଲରୁ ଆସିଗଲାଣି। ଦେଖି ଧନ ତମ ମୁହଁଟା ନା ଥିରିକି ବୁଲିବୁ ନା, ଏତେ ଜୋରେ କ'ଣ ବୁଲୁଛ? ପୁଅ ଖାଉଛି, ବାପା ଆଣିଥିଲେ ପୁରୀ ତରକାରୀ। ଭଲ ଲାଗୁଛି ଧନ? ଭଲ ଲାଗୁଛି? ଆଉ ଏପଟେ ସକାଳେ ମୁଁ ଯେଉଁ ପିଠା କରିଥିଲି, ନନା ଏବେ ପିଠା ଖାଉଛନ୍ତି ଚା ପିଇ ସାରିକି। ସମୟ 5ଟା। ସେତିକି ଖାଇବୁ ଆଉ ଖାଇବୁନୁ? ଆଉ ଯୋଡ଼େ ଖା। ତ ଏବେ ଆମେ ବାହାରିଲୁ ପୋଖରୀକି ପୁଅର କୁମ୍ଭୀର ବସେଇବାକୁ। ଆଉ ଯେହେତୁ ପୋଖରୀକି ଯାଉଛୁ, ସେଥିପାଇଁ ମାଆଙ୍କ ପାଖରେ ଧୂପ ଦେଇଛୁ।
ଚାଲ ଚେଙ୍ଗୁଲି ଆ, ଚେଙ୍ଗୁଲି ଆ।
ପିଲେ ସବୁ ଆସିଲେ କୁମ୍ଭୀର ଦେଖିବାକୁ।
ଆଲୋ ଚେଙ୍ଗୁଲି।
ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପୋଖରୀ କୂଳରେ। ରହ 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 ରହ। କୁମ୍ଭୀର କ'ଣ?
ହଁ, ଭଲ କରିଛି, ଭଲ। ନଣ୍ଡି ନାଣ୍ଡି ହେଇଗଲୁ ଯେ ଆଉ ଉପାଡ଼ିବୁ।
ତ ଏବେ ଆମେ ପୋଖରୀରେ କୁମ୍ଭୀରକୁ ଛାଡ଼ିବା।
ମତେ ଛାଡ଼େ। ନାଇଁ, ସେ ଭସେଇବ।
ରହ ପୁଅ, ରହ।
ନଇଁ ଯାଉ ଦେଖୁନୁ।
ତ ଏବେ କୁମ୍ଭୀର ଭାସିଲା ପାଣିରେ। ସେଠି ବହୁତ ବାଟ ନେଇନି, ଅଳ୍ପ ବାଟ।
ବହୁତ ନବୁନୁ ରେ, ବହୁତ ବାଟକୁ ତାକୁ ନବୁ।
କ'ଣ କିରେ ପିଲେ, କ'ଣ?
କୁମ୍ଭୀର।
କୁମ୍ଭୀର।
ଏମିତି ଖାଲି ବୁଲୁଛୁ।
ତ ସଜାନୁ।
ହାତ ଚାଲା।
ଏଇଠି ମୋ ପାଖକୁ, ଆମ ପାଖକୁ।
ନଇଁ ଯାଉଛି ଏଇ ପଟଟା। ଡର ଲାଗୁଛି।
ସେ ନ ତ ଚଲଉନୁ, ସେ ଚାଲୁଛି ତ।
ଚାଲୁଛି ତ, ତୁ ନୁଆଉନୁ।
ଏମିତି ବୁଲୁଛୁ।
ହେପଟେ ବୁଲୁନି।
ବାପା ମା, ଏତେ ମାଛ।
ମାଛ ମାଛ ଡେଇଁଲା।
ମାଛ ପଡ଼ି ମୁଁ ଡରିଗଲି।
ତୁ ସବୁଥିରେ ଏମା ଏ ଝିଅ କର କରି।
ଗଲା ରେ କୁମ୍ଭୀର, ଗଲା ରେ। ଏ ପାଣି ପିଇ ଦଉଛି। ଏଟା ଆଣି, ଏଟା ଆଣି। ଆଇଲା ଆଇଲା।
ଆଉ ଟିକେ କରନୁ କରନୁ।
ଏ ଚାଲିଲା ତ। ଆଉ ଚାନ୍ଦିନୀ କାଇଁ ଗଲା?
ଏଇଠି ଆସ ଚାନ୍ଦିନୀ, ଚାନ୍ଦିନୀ।
ଚାନ୍ଦିନୀ କାଇଁ? ନନ୍ଦିନୀ କାଇଁ?
ଲାଗୁନି, ଲାଗୁନି।
କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
ଏଇଠି ବସି ବାବା, ଏଇଠି ବସି କର। ଏଇଠି ବସିକି, ଏଇଠି ବସି।
ତ ସବୁ ପିଲାମାନେ ପଳେଇ ଆସିଲେ କୁମ୍ଭୀର ଦେଖିବାକୁ। ଆରେ ଦେଖିଲ, ସତ ସତିକା କୁମ୍ଭୀର।
ପୁଅ ଏଇଠି।
ସତ ସତିକା କୁମ୍ଭୀର।
ନାଇଁ ମ, ତୁ ବ, ଥିରି ବ, ପଛରେ ଶୋଧିବୁ।
ତନିକି ଚଲଉନୁ ଆଡେ।
ଭିତରୁ ଗଲେ ଆଣିପାରିବୁ ଯାଇକି ତୁ ପହଁରିକି ବୋଧେ ଆଣିବୁ।
କଇଁଛ, କଇଁଛ ଭାଉଜ, କଇଁଛ ତ ଖାଇଛ।
ସେଇଟାଟି।
ଅନିଶା।
ଡର ଲାଗୁଛି ଏଇଟା।
ହଁ, ସିଏ ତାର ଡର କାହିଁ ଲାଗୁଛି? ତମେ ଥିରିକି ଆଉ ତମେ ଦେଖ।
ପାଣିଟା ପୁରା ଯୋଉ ଗ୍ରୀନ, ଜଣା ପଡୁନି।
ଦେଖିଲେ ସେ କରିବ। ଖୁଡ଼ିକି କଣ ଡାକୁଛୁ କକା? ଆରେ ମୁଁ କିଏ? ମୁଁ କିଏ?
ଚଲଉଛି।
ମୁଁ କଣ ହେବି ତୋର? ମୁଁ କଣ ହେବି କିରେ? ମୁଁ କଣ ହେବି କହୁନୁ? ନହେଲେ ନାହିଁ ଭଲ।
ତ ପୁଅର ଇଚ୍ଛା ଥିଲା ପୋଖରୀରେ ଆସିକି
ମୁଁ ମା, ତୁ ହଉଛୁ ମୋ ବାପା।
ଆରେ ମୁଁ କିଏ? ଏ ଗୁଡୁ, ମୁଁ କିଏ?
ନାଇଁ, ଲାଗନି ନା ମା, ଲାଗନି, ଲାଗନି।
କାମୁଡ଼ି ଦବ।
ଲାଗନି, ସେ ପାଣିରେ ଅଛି ନା, ସିଏ ତାର ଏଇନୁ ପାୱାର ବହୁତ।
କାମୁଡ଼ି ଦବ।
ସବୁ ଖେଳ ଶିଖେ।
ସେ ସବୁଆଡ଼େ ବୁଲୁଛି, ଦେଖୁନ କେମିତି।
ରିମୋଟ ଦ୍ୱାରା ବୁଲୁଛି। ଆଉ ମୋ ପୁଅ ଟିକେ ଖୁସି ହେଇଯାଉଛି ବୁଲେଇକି। ଆଉ ଦିନ ଭଲ ପାଗ ଦଉ, ଆଣିକି ଆସିବା।
ମାଛ ଗୁରା, ମାଛ ଗୁରା ଦେଖିକି ଯିବେ।
ହଁ, କହିବେ କୁମ୍ଭୀର ଆଇଲା ବୋଲି।
ଯୋଉଟା କଣ ଗୋଟେ।
ପାଣି ବହୁତ ପୁରା ଫୁଲ ହେଇଯାଇଛି।
ତାର ଆଁ କରିଛି।
କାମୁଡ଼ିବ ବୋଲି, କାମୁଡ଼ିବ ବୋଲି।
ହଁ, ମା, କଇଁଛ ଅଛି ଯୋଉ
ହିଟି କଇଁଛ ବୁଲୁଛି ବୋଧେ, ହିଟି ବୁଲୁଛି କଇଁଛ, ଏଠି ଭଉଁରୀ କରୁଛି।
ଆରେ, କେମିତି ଆସିଲ ସବୁ ଏଇ ବାଟରେ?
ସିଏ ଏଥିରେ ପଳେଇ ଆସୁଛନ୍ତି, ମାଡ଼ି ଆସୁଛନ୍ତି।
ଆମେ କାଦୁଅ ହେଇଛୁ।
କାଦୁଅ ହେଇକି ପଳେଇ ଆଇଲ ଏ ବୋପା ମା।
ଆମେ କାଦୁଅ ହେଇକି ପଳେଇ ଆଇଲୁ। ପଳେଇ ଆମେ ଦୌଡ଼ିକି କାଦୁଅରେ ପଳେଇ ଆଇଲୁ। କଇଁଛ, କଇଁଛ।
ଏଇଟା କୁମ୍ଭୀର, କାମୁଡ଼ି ପକେଇବ।
ସରିଗଲା।
ଏବେ ନୂଆ ବ୍ୟାଟେରୀ ପକେଇଥିଲେ ରେ।
ଏଥର ଚାର୍ଜ ବ୍ୟାଟେରୀର।
ହଁ।
ଏଟା ଭଲରେ ଚାର୍ଜ କରିକି ଆଣୁନ।
ଚାର୍ଜ ହେଇଥିଲା।
ସେଦିନ ହେଇଥିଲା, 3 ଦିନ ତଳେ ଯୋଉ ରାତିରେ ଦିନେ ଚାର୍ଜ ହେଇଥିଲା।
ଟିକେ ବସନ ଅଛି ଏ ତଳେ ଟିକେ ଛେଳିକି ସୁଇଚ ମାରିବୁ ଚାଲିବ।
ନା ଲୋ, ତଳେ ଏଇଟା ଆଉ ନାହିଁ ପରା, ବ୍ୟାଟେରୀ ନାହିଁ।
ଆଉ ଦିନେ ଚାର୍ଜ କରିକି ଆଣିବା।
ଚାର୍ଜ କରିକି ଆଣିଲେ ଚଲେଇବା। ଝିଅ, ଯା ଯା।
ନାଇଁ, କେହି ପଶୁନା। ଆଉ କଇଁଛ କାଇଁ?
କଇଁଛ ଭିତରେ ଅଛି।
କୁଆଡ଼େ ଅଛି?
କଇଁଛ ଭିତରେ ଅଛି ଯେ। ଝିଅ, ଯା ସନ୍ଧ୍ୟା।
କଣ ଦେଖିଲ? କଣ ଦେଖିଲ ସବୁ? ଆଜି ନାହିଁ।
କାଲି ଆଡୁ ଯିବା ସକାଳେ।
ପରଦିନ ଶନିବାର।
ଛାତ ଉପରେ ଯାଇ କରିବ।
ଶନିବାର।
ପରଦିନ ଅଗଷ୍ଟ 15।
ହଁ, ଏଇ 4ଟା ବେଳେ ଅଗଷ୍ଟ 15 ଯିବ ସ୍କୁଲ କି?
ନାଇଁ।
ନାଇଁ ତ।
ସକାଳେ।
ଆଉ ସକାଳେ।
ସେଦିନ କହିଥିଲ ମତେ ଡାକିବାକୁ।
ହୁଁ, ତୁ ଯିବୁ।
ତମେ ତମେ ବି ଏ ମୋ ହାତ କଣ ହେଇଥିବ ଏ ତମେ ବି।
ଭଲ।
ଏ ଏ।
ମାରିବୁ କାହିଁକି? ତୁ କାହିଁ ଉଠୁଛୁ କି? ଡରି ଯାଉଛୁ।
ତ ଏବେ ଟିକେ ମାଙ୍କ ପାଖକୁ ଯିବା।
ଏଇଥିପାଇଁ ଏଠି ତାକୁ ଲେଟ୍ ମାଲୋ।
ମା।
ଦୁବାଡ଼ି ହେରିକା ଧରୁନୁ।
ହଁ, ଏଇଠୁ ଆଣିବି ଯେ, ମୁଁ ଟିକେ ଖୋଲିବେ ତ ଟିକେ, ମୁଁ ଟିକେ ଭିଡ଼ିଓ କରେ।
ଭଲରେ ଚାର୍ଜ କରିକି ଆଇଲେ।
ମନ୍ଦିର ତ ଆସିଥିଲୁ, ଆଉ ବୋଉ ଏପଟେ ମାଙ୍କ ମନ୍ଦିର ଟିକେ ଝାଡ଼ୁ କରିଦେଉଛନ୍ତି। ଯେତେବେଳେ ଆସନ୍ତି ସବୁବେଳେ ଟିକେ ଝାଡ଼ୁ କରିଦିଅନ୍ତି। କବି କାନ୍ଦିଲା। ଝାଡ଼ୁ କରିଦେଇକି ମାଙ୍କ ପାଖରେ ଟିକେ ଧୂପ ଦେଇଦେଇକି ଯିବା। ଆଉ ଧୂପ ଦେଇ ସାରିକି ଆମେ ଏବେ ବାହାରିଲୁ ଘରକୁ। ଆଉ ଏ ତ ବର୍ଷାରେ ସବୁଆଡ଼ ପୁରା ପାଣି, ବିଲ ପାଣିରେ ଫୁଲ।
ସବୁ ଲଗା ହେଇଛି ତଳି ଯେ, ଏଇ ଗଛ ଯେ ଦେଖିବୁ କେମିତି ହବ।
ଧାନ ସବୁ ଧାନ ଲଗା ହେଇଛି। ଚାଲ। ଏଇଠି ପାଣି ଯାଉଛି ଯେ ଭଲ ଦେଖାଯାଉଛି।
ଝାଡ଼
ଧନ, ତ ମନ ଖୁସି ହେଇଗଲା।
ଆଲୋ, ରବି ଘର ଇଆଡ଼େ ଘର କରିଛି ଆଉ ଉପରେ ନୁହଁ।
ହଁ, ଇଆଡ଼େ କରିବେ, ଉପରେ କରିବେ। ହୁଁ, ତ ଏପଟେ ପାଣି ସବୁ ଯାଉଛି, ସେପଟେ ସବୁ ପାଣି ଉପର ପଟ ଆଡ଼ୁ ତଳ ମୁଣ୍ଡକୁ ଯାଉଛି ସବୁ ପାଣି।
ପଡ଼ିଆ ଥିଲା କୋଉ।
ହଁ, ଖେଳୁଥିଲେ, ସେ କାଦୁଅ ହେଇଯାଇଛି ବର୍ଷାରେ। ମାନେ ଏଠି ଆମର ଚାଲିଥିଲା ଟିକେ ପ୍ରାକ୍ଟିସ୍ ଡ୍ରଇଂ। ତ ଦେଖନ୍ତୁ, ପୁଅ ଏତିକି କରିଛି। ଆଉ ଏଇ ଜାତୀୟ ପତାକାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖାଯାଉ ଆଗକୁ ପୁଅ ଏମିତି।
ମାମା ଏଥିରେ କଲର ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବିଲି ବିଲା କରିଛି। ଜାତୀୟ ପତାକା ଲାଗୁଛି ନା ଗୋବର।
ଜାତୀୟ ପତାକାକୁ ଏମିତି କୁହନ୍ତିନି।
ମୁଁ ଟିକେ ବ୍ଲର୍ କଲର୍ କରିବାକୁ ଚାହୁଁଥିଲି, ଟିକେ ମିକ୍ସ ମିକ୍ସ କରିକି ଉଡ଼ୁଛି ବୋଲି। ତଥାପି ଫଟୋରେ ଦେଖାଯାଉଛି ରେ, ଫଟୋରେ ଦେଖାଯାଉଛି ପୁରା ଜାତୀୟ ପତାକା ଭଳିଆ, ଦେଖୁନୁ।
ଆମ ମତେ
ଏଇଟା ଆଉ ଟିକେ ବଡ଼ ହେଇଥିଲେ ଦେଖାଯାଇଥାନ୍ତା। ଏଇଟା ଛୋଟିଆ ହେଇଯାଇଛି। ଏଇଟା ଆଉ ଟିକେ ହେଇଯାଏ।
ନା ନା, ବିଲକୁଲ।
ହଉ, ତୁ ଏଇଥିରେ କଲର୍ ଦେଇକି ମୋତେ ଆଣିକି ଦେଖା ହେଲା। ଏଇଥିରେ କଲର୍ ଦେଇକି।
ଏନେ ଏନେ।
ହଁ।
ପ୍ଲାଷ୍ଟିକ ଆଣ।
ଏଇଟା।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ୍ ହେଇଠି ଅଛି ତ ଆନୁ। ତ ଏତିକି ପ୍ରାକ୍ଟିସ୍ ହେଇଥିଲା ଚିତ୍ର। କାଲି ତାଙ୍କର କମ୍ପିଟିସନ୍ ଅଛି ସ୍କୁଲରେ, ଦେଖାଯାଉ କାଲି ଚିତ୍ର କେମିତି ହେଉଛି। ଆଉ ଚା ମ ଫାଷ୍ଟ ହେଲେ କ'ଣ ଅଛି? ଆଗକୁ ଯେମିତି ମନ ଦେଇକି ପାଠ ପଢ଼ିବୁ, ସେ ଅନୁସାରେ ସେ ବିଷୟରେ ଚିନ୍ତା କର, ଫୋନ୍ଠୁ ଦୂରରେ ରହିକି। ଏବେ ରାତି ଖାଇବାରେ ରୁଟି, ଆଳୁ ଝୁଲଣ ଭଜା, ତା ସାଙ୍ଗରେ କ୍ଷୀର। ତ ନନାଙ୍କୁ ନେଇକି ଦେଇଦେବା। ଆଉ ଏଠି କରନା ମାନିରେ ପୁଅ, ପୁଅ ଖାଇସାରିଲାଣି।
କୋନ ମାନୁ?
ମୁଁ ଯାଉଛି। ହଁ, ମାରିଛି ମାରିଛି ମାରିଛି।
ବହି ଆଣି ବଢ଼ିଆ ପକଉଛି।
ତ ପୁଅ ଖାଇସାରିଲାଣି, ଏବେ ନନାଙ୍କୁ ଦେଇଦେବା ଖାଇବା। ବୁଲି ଯାଉଛି, କ'ଣ କରିବି? ହଁ। ତ ଆଜି ଗୁରୁବାର ଥିଲା, ତ ରାତିରେ ମୋର ଖାଇବାରେ ଅଛି ଖେଚୁଡ଼ି, ତରକାରୀ, ତା ସାଙ୍ଗରେ ଭଜା। ତ ଚାଲନ୍ତୁ, ଏବେ ସମସ୍ତେ ଖାଇ ପିଇ ସାରିଲେଣି, ଖାଇଦେବା। ଖାଇଦେଇକି ବାସନ ଫାସନ ଧୁଆଧୁଇ କରି ରୋଷେଇ ଘରର କାମ ସାରିବା। ଆଉ ଚାଲ, ଜଲ୍ଦି ଜଲ୍ଦି ଖାଇବା। ଏବେ ମୋର ସବୁ କାମ ସରିଗଲାଣି ଆଉ ବିରୁନ ଏବେ ପୁରା ନିଦରେ ଶୋଇପଡ଼ିଲାଣି। ଦିନ ଯାକ ଯେହେତୁ ହାଲିଆ ହେଇଛି, ଶୋଇନି, ତ ସିଏ ପୁରା ନିଦ। ସମସ୍ତେ ଶୋଇପଡ଼ିଲେଣି। ଚାଲନ୍ତୁ ଆମେ ଯିବା ଶୋଇପଡ଼ିବା। ତ ଆଶା କରୁଛି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ଗଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲେ ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।